ଅମ୍ବାତଳରେ ଚାଞ୍ଚଲ୍ୟକର ଖବର। 4 ବର୍ଷରେ ବାପା ଓ ମା ହରା ଛଅ ସନ୍ତାନ, ଏବେ ମାକୁ ବି ହରାଇଲେ ଛଅ ଅନାଥ। ରୋଗିଣା ବଡ଼ ଭଉଣୀଙ୍କ କାନ୍ଧରେ ପାଞ୍ଚ ଜଣ ସାନ ଭଉଣୀଙ୍କ, ସାନ ଭାଇ ଭଉଣୀଙ୍କ ବୋଝ। କୋଲେରୀପେଟା ଆଦିବାସୀ ସାହିରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ମାତ୍ର 4 ବର୍ଷ ତଳେ ବାପା ସହଦେବ ପ୍ରସ୍କାକଙ୍କୁ ଯକ୍ଷ୍ମାରେ ହରାଇଥିବା ଛଅ ଭାଇ ଭଉଣୀ ଏବେ ମା ସୁକମଣିଙ୍କୁ ବି ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛନ୍ତି। ଗତ ମେ 9 ତାରିଖରେ ଜଙ୍ଗଲରୁ ଶାଗ ସଂଗ୍ରହ କରି ଫେରିବା ପରେ ହଠାତ୍ ଅସୁସ୍ଥ ହୋଇ ସୁକମଣିଙ୍କ ମୃତ୍ୟୁ ହୋଇଛି। କୌଣସି ବିଷାକ୍ତ ଜୀବଜନ୍ତୁ କାମୁଡ଼ିଥିବା ସନ୍ଦେହ କରାଯାଉଛି। ମାଙ୍କର ମୃତ୍ୟୁ ପରେ ପାଞ୍ଚ ଜଣ ସାନ ଭାଇ ଭଉଣୀ ଦାୟିତ୍ୱ ପଡ଼ିଛି 22 ବର୍ଷିୟା ବଡ଼ ଭଉଣୀ ଚଞ୍ଚଳାଙ୍କ ଉପରେ। ଦୁଃଖର କଥା, ଚଞ୍ଚଳା ନିଜେ ବି ଯକ୍ଷ୍ମା ରୋଗରେ ପୀଡ଼ିତ ଓ ଔଷଧ ଖାଇ ବଞ୍ଚୁଛନ୍ତି। ତାଙ୍କ ଉପରେ ଅଛନ୍ତି ପାଞ୍ଚ ଜଣ ନାବାଳକ ନାବାଳିକା। ରେବତୀ 16 ବର୍ଷ, ଧନୁର୍ଜୟ 14 ବର୍ଷ, ପବିତ୍ର 11 ବର୍ଷ, ନୃଣନାଥ 9 ବର୍ଷ, ସବୁଠୁ ସାନ ପବିତ୍ର ମାତ୍ର 5 ବର୍ଷ। ଏମାନେ ଏବେ ସମ୍ପୂର୍ଣ୍ଣ ଅସହାୟ। ସହଦେବ ସୁକମଣି ତିନି ପୁଅ ତିନି ଝିଅଙ୍କୁ ନେଇ ତେଲ ଲୁଣ ସଂସାର ଭିତରେ ଖୁସିରେ ଚଳୁଥିଲେ। 2022ରେ ସହଦେବଙ୍କ ମୃତ୍ୟୁ ପରେ ସୁକମଣି ଜଙ୍ଗଲରୁ କାଠପତ୍ର, ଶାଗ ସଂଗ୍ରହ କରି ବିକି ଛଅ ପିଲାଙ୍କୁ ପାଳୁଥିଲେ। କିନ୍ତୁ ବିଧାତାର ନିର୍ଣ୍ଣୟ ଆଉ କିଛି ଅଲଗା ଥିଲା। ଏବେ ସେଇ ଜଙ୍ଗଲ ହିଁ ମାଙ୍କୁ ଛଡ଼ାଇ ନେଲା। ବାପା ମାଙ୍କ ମୃତ୍ୟୁ ପରେ ଛଅ ଭାଇ ଭଉଣୀଙ୍କ ପାଖରେ ନା ଅଛି ରୋଜଗାରିଆ ଲୋକ, ନା ଅଛି ସହାୟତା। ଭବିଷ୍ୟତ କ'ଣ ହେବ, କ'ଣ ଖାଇବେ ଆଉ କେମିତି ବଞ୍ଚିବେ, ଏକଥା ବୁଝିବା ବୟସ ବି ସେମାନଙ୍କର ହୋଇନି। ଘରେ ରାସନ ନାହିଁ, ହାତରେ ଟଙ୍କା ନାହିଁ, ମୁଣ୍ଡ ଉପରେ ଛାତ ବି ଭଙ୍ଗା। ଗାଁ ଲୋକେ ଓ ସମ୍ପର୍କୀୟମାନେ ମିଶି ସୁକମଣିଙ୍କ ଶବ ସତ୍କାର ଶୁଦ୍ଧିକ୍ରିୟା କରିଛନ୍ତି। ପବିତ୍ର ମାତ୍ର 5 ବର୍ଷର, ଗ୍ରୀଷ୍ମା 7 ବର୍ଷର, ନୃଣନାଥ 9 ବର୍ଷର, ପବିତ୍ର 11 ବର୍ଷର, ଧନୁର୍ଜୟ 14 ବର୍ଷର, ରେବତୀ 16 ବର୍ଷର। ସମସ୍ତେ ସ୍କୁଲ ଯିବା ବୟସର। କିନ୍ତୁ ବଡ଼ ଭଉଣୀ ଚଞ୍ଚଳା 22 ବର୍ଷ ବୟସରେ ନିଜେ ରୋଗିଣା। ଏମାନେ କେମିତି ପଢ଼ିବେ, କେମିତି ବଢ଼ିବେ, ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଗାଁ ଲୋକ, ଆଦିବାସୀ ସମାଜ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହି ଛଅ ଅନାଥ ପିଲାଙ୍କ ପାଇଁ ତୁରନ୍ତ ସରକାରୀ ସହାୟତା, ଥଇଥାନ, ପାଠପଢ଼ା ଓ ଚଞ୍ଚଳାଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଉ। ଏହି ଅନ୍ଧାର ଭିତରେ କିଏ ସାଜିବ ଏମାନଙ୍କ ଦେବତା, ଏହା ହିଁ ଏବେ ସମସ୍ତଙ୍କର ପ୍ରଶ୍ନ। ମୁନିଗୁଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କର ନାଁ କ'ଣ କି? ଆଜି ଯେଉଁ ଦଶା କାର୍ଯ୍ୟ ଚାଲିଛି, ଆଉ ସେ ଯେଉଁ ଦଶା କାର୍ଯ୍ୟରେ ଯେଉଁ ପରିବାର ଆଜି ଅନାଥ ହେଇଛନ୍ତି, ଛଅ ଛଅ ଜଣ ପିଲା ଆଜି ଯେଉଁ ଅନାଥ ହେଇଛନ୍ତି, ସେମାନଙ୍କର ମାନେ କ'ଣ ଆପଣ ସମ୍ପର୍କୀୟ?
ସେଟା ମାମୁଁ ଭାଞ୍ଜି, ଭାଞ୍ଜି ଭଣଜା।
ଆଚ୍ଛା, ଛଅଟି ପିଲା ଆଜି ଯେଉଁ ଅନାଥ ହେଇଯାଇଛନ୍ତି, ସେମାନଙ୍କର ଭବିଷ୍ୟତରେ ସେମାନଙ୍କର ଚଳଣି କ'ଣ ଅଛି? ସେମାନେ ମାନେ ଆଗକୁ କେମିତି ଚଳିବେ ବୋଲି ଆପଣ ଆଶା ରଖୁଛନ୍ତି?
ତାଙ୍କୁ ତ ଚଳିବାର, ଖାଇବାର, ପିଇବାର ସବୁ ଅସୁବିଧା ଅଛି। ଆଉ ସେ କେମିତି ଚଳିବେ, କେମିତି ନାହିଁ, ସେଇଟା ବହୁତ ଅସୁବିଧାରେ ଅଛନ୍ତି ପିଲାମାନେ। କେମିତି ଚଳିବେ, କ'ଣ କରିବେ, ସେଇଟା କିଛି ଆମେ ଭାବି ପାରୁନାହାନ୍ତି। କିନ୍ତୁ ଆମେ ଭାବୁଛୁ ଯେ ସରକାର ସାହାଯ୍ୟ ସୁଯୋଗ କ'ଣ ଗୋଟେ ସୁବିଧା ମିଳିବ ବୋଲି ଗୋଟେ ଆଶା ରଖିଛୁ ଆମେ। ପିଲାମାନେ ଗୋଟେ ଆଗକୁ ଟିକେ ଭଲ ମଣିଷ ହେଇପାରିବେ କି ସାହାଯ୍ୟ ସେ ଅସୁବିଧାରେ ଟିକେ ମୁକ୍ତି ପାଇବେ, ସେଇଟା ଆମେ ଚାହୁଁଛୁ।
ସେ ଛଅ ଜଣ ପିଲାର ମାନେ ବାପା ଆଉ ମା ଦୁଇ ଜଣ ଯାକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଆଗରୁ ବାପା ମଲେ ନା ମା ମଲା ନା କ'ଣ କେମିତି?
ଆଗରୁ ବାପା ମରିଥିଲେ, ତାପରେ ଏବେ ମା ଖରାପ ହେଇଗଲା।
ଆଚ୍ଛା, କେତେ ଜଣ ଝିଅ, କେତେ ଜଣ ପୁଅ ଅଛନ୍ତି ତାଙ୍କମାନଙ୍କ ଭିତରେ?
ପୁଅ ତିନିଟା, ଝିଅ ତିନିଟା।
ଆଉ ସମସ୍ତେ କେତେ ବୟସ୍କ ପିଲାମାନେ ସେମାନେ ସବୁ ଏବେ ବର୍ତ୍ତମାନ?
ଜଣେ 19 ନା 20 ହବ, ଆଉ ବାକି ତ କହିହେବନି କୋଉଟା କେତେ ବର୍ଷ କ'ଣ କିଛି କହିହେବନି।
ଲାଷ୍ଟର ଛୋଟ ଝିଅ।
ସବୁ ଛୋଟ ଛୋଟ ଅଛନ୍ତି, ମାନେ 18 ବର୍ଷରୁ କମ୍ ବୟସର ପିଲାମାନେ ସେମାନେ ବର୍ତ୍ତମାନ।
ଛୋଟ ଛୋଟ ଅଛନ୍ତି। ହଁ, ପୁରା କମ୍ ହଁ, 3 ବର୍ଷ ଯାଏଁ ଅଛନ୍ତି।
ତ ସରକାରଙ୍କୁ ଆପଣ କ'ଣ ମାନେ ଅନୁରୋଧ କରିବେ? ଏ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାର ଟିକେ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ସାହାଯ୍ୟ କରୁଥାନ୍ତେ। କ'ଣ ସେ ସ୍କୁଲ ସାହାଯ୍ୟ କି ତାଙ୍କର ଖାନା ପିନାକୁ ମେଡ଼ିକାଲ ଇଏ ଟିକେ ସାହାଯ୍ୟ କରୁଥିଲା ଭଲ ହେଇଥାନ୍ତା ବୋଲି ଭାବୁଛୁ।
ଠିକ୍ ଅଛି।
ବଡ଼ ଝିଅର ଟିବି ଅଛି କହୁନା।
ଅଫ୍ କରିଦିଅ।